ପୋଖରୀ ହୁଡ଼ାରୁ ଯୁବକର ମୃତ ଦେହ ମିଳିଲା। କେନ୍ଦୁଝର ଘସିପୁରା ଥାନା ଅନ୍ତର୍ଗତ ଗୋହିରା ପଞ୍ଚାୟତର ତାଳ ଗାଁର ଏକ ପୋଖରୀ ହୁଡ଼ାରୁ ଜଣେ ସ୍ଥାନୀୟ ଯୁବକର ମୃତଦେହ ଉଦ୍ଧାର ହୋଇଛି। ଗାଁର ଦେଶୁଆ ନାୟକ କାମଦାମ ସାରି ପୋଖରୀକୁ ଗାଧୋଇବାକୁ ଯାଇଥିଲା। ତେବେ ଅନେକ ସମୟ ଯାଏ ସେ ଘରକୁ ନ ଫେରିବାରୁ ଘର ଲୋକେ ତାକୁ ଖୋଜାଖୋଜି କରିଥିଲେ, କିନ୍ତୁ ତାକୁ ପୋଖରୀ କୂଳରୁ ପାଇଥିଲେ। ସେଠୁ ଡାକ୍ତରଖାନା ନେବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ସ୍ଥାନୀୟ ଲୋକେ ଅସହ୍ୟ ଗରମ ଲାଗି ଉକ୍ତ ଯୁବକଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି। ତେଣୁ ପରିବାରକୁ ସାହାଯ୍ୟ ଦେବାକୁ ଦାବି ଉଠିଛି।
ପ୍ରସନ୍ନ କୁମାର ପାତ୍ର, ପୂର୍ବତନ ସରପଞ୍ଚ, ଗୋଇରା ଜିପି। ଏ ଗୋଟେ ଦୁଃଖଦ ସମୟ, କାରଣ ସିଏ ଯେଉଁ ଦେଶୁଆ ନାୟକ ଯେଉଁ ମରିଛନ୍ତି, ସେ ଗୋଟେ ଦିନ ମଜୁରିଆ। ସେ ପ୍ରତ୍ୟେକ ଦିନ କାର୍ଯ୍ୟ କାମ କରିତେ ଯାଆନ୍ତି ଏବଂ ପ୍ରତ୍ୟେକ ଦିନ ସିଏ 12ଟା 1 ବେଳେ ସେ ପ୍ରତ୍ୟେକ ଦିନ ସେଇ ପୋଖରୀକି ଯାଆନ୍ତି ଗାଧେଇ। ଆଜି ଗାଧେଇ ଗଲାବେଳେ ସିଏ ଆଉ ଘରକୁ ନ ଫେରିବାରୁ 5ଟା ବେଳେ ତାଙ୍କ ଘର ଲୋକ ଚାରିଆଡ଼େ ଖୋଜାଖୋଜି କରିବାରୁ ନ ପାଇବାରୁ ଯାଇକି ପୋଖରୀ ବେଳେ ଖୋଜାଖୋଜି କରିକି ସେ ଯେଉଁ ପୋଖରୀକି ଯାଆନ୍ତି ଗାଧେଇ, ସେ ପୋଖରୀ ହୁଡ଼ାରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ତୁରନ୍ତ ଆନନ୍ଦପୁର ସବ୍ ଡିଭିଜନାଲ ହସ୍ପିଟାଲ ଆମ୍ବୁଲାନ୍ସ ଦ୍ୱାରା ଆଣିକି ପହଞ୍ଚେଇଲୁ। ପହଞ୍ଚିଲା ପରେ ଏଇଠି ଡାକ୍ତର ତାଙ୍କୁ ଦେଖିଲା ପରେ ସେ ମୃତ୍ୟୁ ଘୋଷଣା କରିଛନ୍ତି। ଆମେ ଭାବୁଛୁ ସିଏ ସନଷ୍ଟ୍ରୋକରେ ମୃତ୍ୟୁବରଣ କରିଥିବ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।